ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। କରୋନା କାଳରେ ସାରା ଦେଶ ପାଇଁ ସବୁଠୁ ବଡ଼ ଖୁସି ଖବର। ସବୁ ଆଶା, ଆଶଙ୍କା ଓ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣି ଆସନ୍ତା 16 ତାରିଖରୁ କରୋନା ଟିକାକରଣ ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଦୁଇ ପର୍ଯ୍ୟାୟ ଡ୍ରାଏ ରନ୍ ସଫଳ ହେବା ପରେ ଶେଷରେ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଟିକାକରଣ ନେଇ ଆସନ୍ତା 11 ତାରିଖରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିସିରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ।
ଟିକା ପ୍ରତୀକ୍ଷାର ଅନ୍ତ, କରୋନାକୁ ମିଳିବ ମାତ୍। 16ରୁ ଦେଶରେ ଆରମ୍ଭ ହେବ କରୋନା ଟିକାକରଣ। ମକର ସଂକ୍ରାନ୍ତି, ପୋଙ୍ଗଲ ଓ ଲୋହଡ଼ି ପରେ 16 ତାରିଖରୁ ଦେଶରେ ଟିକାକରଣ ପାଇଁ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ଦିଆଯିବ ଟିକା। ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକାକରଣରେ ଦିଆଯିବ ପ୍ରାଥମିକତା। ଏମାନଙ୍କ ଛଡ଼ା 50 ବର୍ଷରୁ ଅଧିକ ବୟସ୍କ ଓ ଏକାଧିକ ରୋଗରେ ପୀଡ଼ିତ ପ୍ରାୟ 27 କୋଟି ଲୋକଙ୍କୁ ଟିକା ଦିଆଯିବ। ମୋଟ 30 କୋଟି ନାଗରିକଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ପ୍ରଥମ ଦଫାରେ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକାର ହେବ ଜରୁରୀକାଳୀନ ପ୍ରୟୋଗ। ଟିକାକରଣ ନେଇ 11 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିକାକରଣ କ୍ଷେତ୍ରରେ ଓଡ଼ିଶାକୁ ପ୍ରାଧାନ୍ୟ ଦେବାକୁ ମତ ରଖିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ରାଜ୍ୟ ସରକାର ସଫଳତାର ସହ କୋଭିଡ ମୁକାବିଲା କରିଛନ୍ତି। ଟିକାକରଣ ପ୍ରସ୍ତୁତିରେ ମଧ୍ୟ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଆଗରେ ରହିଥିବା କଥା ପ୍ରଧାନମନ୍ତ୍ରୀଙ୍କୁ ଜଣାଇପାରନ୍ତି।
ମୁଖ୍ୟମନ୍ତ୍ରୀ ଦାବି ରଖିପାରନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେ ଆମକୁ ପ୍ରାୟୋରିଟି ବେସିସ୍ରେ ପ୍ରାଥମିକତା ଦେଇକରି ଅଧିକ ସଂଖ୍ୟକ ଆମକୁ ଟୀକା ଦିଆଯାଉ। ରେଗୁଲାର ବ୍ୟବସ୍ଥା ଭିତରେ ଟୀକା ନ ଆସିକରି କମ୍ପାନୀରୁ ସିଧା ଆମ ପାଖକୁ ଆସୁ, ହେଇପାରେ ସେଇଟା ବି ଦାବି କରିପାରନ୍ତି। ଏମିତି ତାପରେ ଗ୍ରହଣ କରିବେ ନ କରିବେ ପ୍ରଧାନମନ୍ତ୍ରୀ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି।
ଦୁଇ ପର୍ଯ୍ୟାୟ ଟିକା ଡ୍ରାଏରନ୍ ଓଡ଼ିଶାରେ ମଧ୍ୟ ସଫଳତାର ସହ କାର୍ଯ୍ୟକାରୀ ହୋଇଛି। ରାଜ୍ୟ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଟିକାକରଣ ପାଇଁ ସମସ୍ତ ପ୍ରସ୍ତୁତି କରିସାରିଛନ୍ତି ରାଜ୍ୟ ସରକାର। ଟିକାକରଣ ସାଇଟ୍, କୋଲ୍ଡ ଚେନ୍ ବ୍ୟବସ୍ଥା, ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ, ଟିକା ପରିବହନ ବ୍ୟବସ୍ଥା ସରିଛି। ବ୍ରିଟେନର କରୋନା ନୂଆ ଷ୍ଟ୍ରେନ୍କୁ ନେଇ ସମ୍ପୂର୍ଣ୍ଣ ବିପଦ ଟଳି ନଥିବାରୁ ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି ବୋଲି ବିଶେଷଜ୍ଞମାନେ ଆଶା କରିଛନ୍ତି।
ହସ୍ପିଟାଲ ସେଟଅପ୍ରେ ଟ୍ରେଣ୍ଡ ଷ୍ଟାଫ୍ ଆଭେଲେବଲ୍ ଅଛନ୍ତି, ତେଣୁ ତାଙ୍କର ଷ୍ଟୋରେଜ୍ କାପାସିଟି ଅଛି ଏବଂ ରେଫ୍ରିଜରେଟର୍ସ ଅଛି ଏବଂ ପେସେଣ୍ଟ ମାନେ ଯଦି ବି କିଛି ରିଆକ୍ସନ୍ ହେଲା, ଡାକ୍ତର ଆଭେଲେବଲ୍ ଅଛନ୍ତି। ତେଣୁ ସେଗୁଡ଼ା ଟିକେ ସୁବିଧା ହସ୍ପିଟାଲ ଗୁଡ଼ାକ ସେଗୁଡ଼ା ସବୁ ଅଲରେଡ଼ି ଲାଇନ୍ଡ ଅପ୍ ଅଛି। ଗଭର୍ଣ୍ଣମେଣ୍ଟର ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଆସିସାରିଛି ଆମକୁ ରିଟର୍ଣ୍ଣରେ, ଆମର ହସ୍ପିଟାଲ ବି ରେଡ଼ି ଅଛି।
ନିକଟରେ କେନ୍ଦ୍ର ଓ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନାରେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପଞ୍ଜୀକରଣ ସହ ସରପଞ୍ଚଙ୍କୁ ଟିକାକରଣ ପ୍ରସଙ୍ଗ ଉଠିଥିଲା। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନାରେ ନବୀନ ଏହା ପୁଣି ଉଠାଇବାର ସମ୍ଭାବନା ଅଧିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏକାମ୍ର କ୍ଷେତ୍ରରେ ଆଉ ଏକ ପ୍ରକଳ୍ପ। ଐତିହ୍ୟ ପୁଷ୍କରିଣୀ ବିନ୍ଦୁସାଗର ଜଳକୁ ସ୍ୱଚ୍ଛ ଓ ନିର୍ମଳ କରିବା ପାଇଁ କାର୍ଯ୍ୟକାରୀ ହେଲା ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ। ଯେଉଁ ପ୍ରକଳ୍ପକୁ ଆଜି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ 70 ଲକ୍ଷ ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ହେଉଛି ଏହି ପ୍ରକଳ୍ପ। 4 ମାସ ଭିତରେ ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରକଳ୍ପ ଶୁଭାରମ୍ଭ ପାଇଁ ପୁରୁଣା ଭୁବନେଶ୍ୱରରେ ଆୟୋଜନ କରାଯାଇଥିଲା କାର୍ଯ୍ୟକ୍ରମ।
ବିନ୍ଦୁସାଗରର ହେବ ରୂପାନ୍ତର, ସ୍ୱଚ୍ଛ ନିର୍ମଳ ହେବ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଏହି ଐତିହ୍ୟ ପୁଷ୍କରିଣୀ। ଏଥିପାଇଁ ଆରମ୍ଭ ହୋଇଛି ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ। ବିନ୍ଦୁସାଗର ପାଣିକୁ ସ୍ୱଚ୍ଛ କରିବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ପ୍ରକଳ୍ପ କାର୍ଯ୍ୟର ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 5ଟି କାର୍ଯ୍ୟକ୍ରମ ଅଧୀନରେ ଏକାମ୍ର ଯୋଜନାରେ ବିନ୍ଦୁସାଗରକୁ ନିର୍ମଳ କରିବା ପାଇଁ ଯୋଜନା କାର୍ଯ୍ୟକାରୀ ହେଉଛି। ଜାତୀୟ ସଂହତି ଓ ଏକତାର ପ୍ରତୀକ ଏହି ପୁଷ୍କରିଣୀରେ ଦେଶର ସବୁ ତୀର୍ଥଜଳ ଏକାଠି ହୋଇଛି। ଏହାକୁ ସ୍ୱଚ୍ଛ ରଖିବା ସମସ୍ତଙ୍କ ନୈତିକ ଦାୟିତ୍ୱ। ସ୍ୱଚ୍ଛ ଜଳ ହିଁ ସମୃଦ୍ଧ ଜୀବନ। ସମସ୍ତଙ୍କ ସହଯୋଗରେ ବିନ୍ଦୁସାଗରର ରୂପାନ୍ତର ସମ୍ଭବ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ପ୍ରକଳ୍ପ କାର୍ଯ୍ୟ କରୁଥିବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏବଂ ଇଣ୍ଡିଆନ୍ କେମିକାଲ ଇନଷ୍ଟିଚ୍ୟୁଟ୍ର ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ଆଜି ବିନ୍ଦୁସାଗର ତୀର୍ଥ ପୋଖରୀର ପାଣିକୁ ସ୍ୱଚ୍ଛ କରିବା ପାଇଁ କାମ ଆରମ୍ଭ କରାଗଲା। ଏ କ୍ରମରେ ସହଯୋଗ ପାଇଁ ମୁଁ କେନ୍ଦ୍ର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଉଛି। IOCL ଏବଂ ଇନଷ୍ଟିଟ୍ୟୁଟ ଅଫ କେମିକାଲ ଟେକ୍ନୋଲୋଜିର ଅଥରିଟିକୁ ମଧ୍ୟ ଧନ୍ୟବାଦ ଜଣାଉଛି। ସାରା ଭାରତର ସବୁ ତୀର୍ଥ ଜଳ ବିନ୍ଦୁସାଗରରେ ଏକାଠି ହୋଇଛି। ତେଣୁ ଏହା ଏକତା ଓ ନ୍ୟାସନାଲ ଇଣ୍ଟିଗ୍ରେସନର ପ୍ରତୀକ। ଏହି ତୀର୍ଥର ପ୍ରତି ବିନ୍ଦୁ ଜଳକୁ ସ୍ୱଚ୍ଛ ରଖିବା ଆମର ନୈତିକ ଦାୟିତ୍ୱ।
ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୋଦି ସରକାର ଜାତୀୟ ଐତିହ୍ୟର ସୁରକ୍ଷା ଓ ସଂରକ୍ଷଣ ପାଇଁ ବଦ୍ଧପରିକର।
1100 ଶତାବ୍ଦୀ, ଆଜି ଆମେ ଏକବିଂଶ ଶତାବ୍ଦୀ।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏହି ପବିତ୍ର ପୁଷ୍କରିଣୀର ଜଳକୁ ସ୍ୱଚ୍ଛ ଓ ନିର୍ମଳ କରାଯିବ। ଆଇସିଟି, ଆଇଓସିଏଲ୍, ଓବିସିସିର ମିଳିତ ସହଯୋଗରେ ସ୍ୱତନ୍ତ୍ର ଜ୍ଞାନକୌଶଳ ପ୍ରୟୋଗ କରାଯାଇ ବିନ୍ଦୁସାଗର ଜଳକୁ ସ୍ୱଚ୍ଛ କରାଯିବ। ପ୍ରଭୁ ଲିଙ୍ଗରାଜଙ୍କ ମହିମା ବିଶ୍ୱରେ ପ୍ରସାର ପାଇଁ ଏହା ଆଉ ଏକ ପଦକ୍ଷେପ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କଲାବେଳେ ବିନ୍ଦୁସାଗର ଯାଇଥିଲି। ମୋର
ଏହି ପ୍ରକଳ୍ପ ପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଯୋଗାଇ ଦେଇଛି 70 ଲକ୍ଷ ଟଙ୍କା। ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜି ICT ପ୍ରୟୋଗ କରୁଛି ଜ୍ଞାନକୌଶଳ। ପ୍ରକଳ୍ପ କାର୍ଯ୍ୟକାରିତା ଦାୟିତ୍ୱ ନେଇଛି ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନ OBCC।
ଏଇଠି ମନ୍ଦିରର ଜୀର୍ଣ୍ଣୋଦ୍ଧାର କାମ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହେଇଛି। ASI ସେଥିରେ ସହଯୋଗୀ ହେବ, ଭାରତ ସରକାର ସେଥିରେ ପୁରା ସହଯୋଗୀ ହେବ। ଆମେ ବି ତା ଭିତରେ ଅଳ୍ପ ଅଳ୍ପ ଭୂମିକା ଏଥିରେ ନିର୍ବାହ କରିବା। ଇଏ ପୁଷ୍କରଣୀ ପବିତ୍ର ହଉ, ଇଏ ଆରମ୍ଭ ମାତ୍ର। ଆମ ସମସ୍ତଙ୍କର ସାମୂହିକ ଚେଷ୍ଟାରେ ଆମେ ଆମ ରାଜ୍ୟର, ଆମ ଦେଶର, ଆମ ଓଡ଼ିଆ ଜାତିର ନାଁ ଆଉ ଉଚ୍ଚାକୁ ନେବା, ମହାପ୍ରଭୁଙ୍କର ନାଁ ଆହୁରି ଉଚ୍ଚାକୁ ନେବା। ଏ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ମୁଁ ପୁନର୍ବାର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଭାରତ ସରକାରଙ୍କର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ, ଯାହାର ବଡ଼ ଭୂମିକା ଓଡ଼ିଶାର ଅର୍ଥନୀତିରେ।
I am very much thankful for the support of Honorable CM of Odisha, Shri Naveen Babu Patnaik ji, in allowing us to try something out here on this lake. And after the successful completion of Bindusagar, we plan to extend this particular activity to another similar water bodies in the city of Bhubaneswar and all over Odisha whenever possible.
Indian oil ପକ୍ଷରୁ ପୁରୁଣା ଭୁବନେଶ୍ୱରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା, ରାଜ୍ୟସଭା ସାଂସଦ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଇଣ୍ଡିଆନ୍ ଅଏଲ୍ ଅଧ୍ୟକ୍ଷ SM ବୈଦ୍ୟ, ICT Mumbai କୁଳପତି ଅନିରୁଦ୍ଧ ବାଲଚନ୍ଦ୍ର ପଣ୍ଡିତ, OBCC ପରିଚାଳନା ନିର୍ଦ୍ଦେଶକ ଜୟକୃଷ୍ଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କିଏ ନେବ ଶ୍ରେୟ? ବିନ୍ଦୁସାଗର ପ୍ରକଳ୍ପର ଶ୍ରେୟ ନେବାକୁ ନେଇ ଜୋର ଧରିଲା ରାଜନୀତି। ଉଦ୍ଘାଟନୀ କାର୍ଯ୍ୟକ୍ରମ ସଭାରେ ମୁହାଁମୁହିଁ ହେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ସାଂସଦ ଅପରାଜିତା କହିଛନ୍ତି, ବିନ୍ଦୁସାଗର ସ୍ୱଚ୍ଛତା ଅଭିଯାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ। ଭୁବନେଶ୍ୱରରେ ଆହୁରି ଅନେକ ପୁଷ୍କରିଣୀର ନବୀକରଣ ଦିଗରେ ଆଖିଦୃଶିଆ କାମ ହୋଇନଥିବା ସାଂସଦ କହିଛନ୍ତି। ସାଂସଦଙ୍କ ଅଭିଭାଷଣ ପରେ ଜବାବ ରଖିଥିଲେ ମନ୍ତ୍ରୀ ଅଶୋକ ପଣ୍ଡା। ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ଏକାମ୍ର ଯୋଜନା ଯୋଗୁଁ ଏହା ସମ୍ଭବ ହୋଇଛି। ଭୁବନେଶ୍ୱରରେ ଥିବା ତୀର୍ଥ ପୁଷ୍କରିଣୀର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6 କୋଟି ଟଙ୍କା ଦେଇଥିବା କହିଥିଲେ ମନ୍ତ୍ରୀ। କେବଳ ସେତିକି ନୁହେଁ, କାର୍ଯ୍ୟକ୍ରମ ଆରମ୍ଭ ବେଳେ ବିଜେଡି କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦର ନାରା ଦେଇଥିବା ବେଳେ ବିଜେପି କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦର ନାରା ଦେଇଥିଲେ।
ବହୁତ ପୁରୁଣା ସ୍ୱପ୍ନ। ଯେତେବେଳେ ସ୍ୱଚ୍ଛ କଥା ଉଠିଲା, ଯେତେବେଳେ ସ୍ୱଚ୍ଛ ଶବ୍ଦ କହିଲି, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସ୍ୱଚ୍ଛ ଭାରତ ଅଭିଯାନ ମନେ ପଡ଼ିଯାଉଛି। ଏଇ ଯେ କାମ ହଉଛି ବିନ୍ଦୁ ସାଗର ସ୍ୱଚ୍ଛତା ଅଭିଯାନ, ଏଟା ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ IOC ଆଉ ICT ହାତକୁ ନେଇଛି।
ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଓଡ଼ିଶା ସରକାରଙ୍କୁ, ତାଙ୍କର ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନ ଲିମିଟେଡ ର ସାହାଯ୍ୟ ନେଇକି ତାଙ୍କ ମାଧ୍ୟମରେ ଏଇ କାମଟା କରାଯିବ। ମୁଁ ଅନୁରୋଧ କରିବି, ଏଇ ଯେ ବିନ୍ଦୁସାଗରର ଜଳାଶୟର ସ୍ୱଚ୍ଛତାର କାର୍ଯ୍ୟ ଏଟା 4 ମାସରେ ସାରି ଦିଅନ୍ତୁ। ମତେ କୁହାଯାଇଛି 4 ମାସ ଲାଗିବ। ଆମେ ସବୁ କାମ, ଯୋଉ କାମ ହାତକୁ ନେବା, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଥାଉ ଆଉ ଆମେ ଦେଖିବାକୁ ଚାହୁଁଛୁ କାମ। We have to see, we have to believe. Seeing is believing. ଆମେ ଯଦି ଦେଖିବା ତାହେଲେ ଆମେ ବିଶ୍ୱାସ କରିବା, କହିଲେ କେବଳ ହବ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ 6 କୋଟି ଟଙ୍କା, ଯେଉଁ କଥା ସାଂସଦ କହୁଥିଲେ, 6 କୋଟି ଟଙ୍କା ଦେଇଥିଲେ ଟୁରିଜମ ଇଏରୁ। 3 କୋଟି ଟଙ୍କାର ପାଇପ୍ ପଡ଼ିକିରି ଭୁଆଶୁଣୀ ପର୍ଯ୍ୟନ୍ତ ଆସିଛି, 59 ନମ୍ବର ୱାର୍ଡ। 3 କୋଟି ଟଙ୍କାର ପାଇପ୍ ବର୍ତ୍ତମାନ ନୂଆ ମାର୍କେଟ କମ୍ପ୍ଲେକ୍ସ ପାଖରେ ଆସିକିରି ଏଇଠି ଦୟା ନଦୀରୁ ପାଣି ପଡ଼ିବ। ସେ ପାଣି ପଡ଼ିଲେ ଡକ୍ଟର ପଣ୍ଡିତଙ୍କ ଏରେସନ କାର୍ଯ୍ୟକ୍ରମ ହେବ। ପାଣି ଆସିବା ଦରକାର, ଏଇଟା ବି ମାନ୍ୟବର ସାଂସଦ ଜାଣିବା ଉଚିତ। ଏବଂ ଏଇ ଯେତେ ଗୁଡ଼ିଏ ପୋଖରୀ, ଖାଲି କହିଦଉଛି, ଗୋଦାବରୀ କୁଣ୍ଡ, କୋଟିତୀର୍ଥ ଟିଙ୍ଗ ପୋଖରୀ, ଗଙ୍ଗା ଯମୁନା କୋଉ କଥା କହୁଥିଲେ, ଦେବୀ ପାଦହରା, ଗୋଡ଼ି ପୋଖରୀ, ପାପନାଶିନୀ, କେଦାର ଗୌରୀ, ଇଏ ସବୁ ଲିଙ୍ଗରାଜ ଆକ୍ଟରେ ତାର ମେଣ୍ଟେନାନ୍ସ ରହିବ।
ଇଣ୍ଡୋନେସିଆରେ ପୁଣି ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣା। ଜାକର୍ତ୍ତାରୁ ଉଡ଼ାଣ ଭରିବାର 4 ମିନିଟ୍ ପରେ ବୋଇଂ ବିମାନ ନିଖୋଜ। ମିଳୁନି 60ରୁ ଅଧିକ ଯାତ୍ରୀ ଓ କର୍ମଚାରୀଙ୍କ ପତ୍ତା। ଇଣ୍ଡୋନେସିଆ ଏୟାରୱେଜ୍ର ଶ୍ରୀବିଜୟା ଫ୍ଲାଇଟ୍ ଦୁର୍ଘଟଣାଗ୍ରସ୍ତ ହୋଇ ସମୁଦ୍ରରେ ଖସି ପଡ଼ିଥିବା ଆଶଙ୍କା କରାଯାଉଛି। ଜାକର୍ତ୍ତା ବିମାନ ବନ୍ଦର ସହ ଏହି ବୋଇଂ 737-500 ବିମାନର ବିମାନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ବିମାନରେ କେତେ ଯାତ୍ରୀ ଥିଲେ ଯଦିଓ ସ୍ପଷ୍ଟ ହୋଇନି, ତେବେ ବିମାନର କ୍ଷମତା 130 ଥିଲା। ଶନିବାର ଅପରାହ୍ନରେ ବିମାନଟି ଜାକର୍ତ୍ତା ସୁକର୍ଣ୍ଣ ହତ୍ତା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ବୋର୍ନିଓ ଦ୍ୱୀପକୁ ଉଡ଼ାଣ ଭରିଥିଲା। ଉଡ଼ାଣ ଭରିବାର ପ୍ରାୟ 90 ମିନିଟ୍ ପରେ ଜାଭା ସମୁଦ୍ରର ଉପରି ଭାଗ ଜାଭା ଓ କାଲିମଣ୍ଟାନ ମଝିରେ ବିମାନଟି ଦୃଶ୍ୟମାନ ହୋଇଥିଲା। ତେବେ ଫ୍ଲାଇଟ୍ ରାଡାର ତଥ୍ୟ ଅନୁସାରେ ବିମାନଟି ସମ୍ପୂର୍ଣ୍ଣ ସମୁଦ୍ର ପତନରୁ ପ୍ରାୟ 11,000 ଫୁଟ ଉପରେ ପହଞ୍ଚି ଯାଇଥିଲା। ତାପରେ ବିମାନ ସହ ଏୟାର ଟ୍ରାଫିକ୍ର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏକ ଟ୍ରାକିଂ ଏଜେନ୍ସି ତାର ଟ୍ୱିଟ୍ରେ ଲେଖିଛି, ଶ୍ରୀବିଜୟ ଫ୍ଲାଇଟ୍ SJ182 Jakarta ଏୟାରପୋର୍ଟରୁ ଉଡ଼ାଣ ଭରିବାର 4 ମିନିଟ୍ ପରେ 10,000 ଫୁଟ ଉପରକୁ ଯାଇ ନିଖୋଜ ହୋଇଗଲା। ଇଣ୍ଡୋନେସିଆ ପରିବହନ ମନ୍ତ୍ରାଳୟ ଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି। ଅକ୍ଟୋବର 2018ରେ ଇଣ୍ଡୋନେସିଆରେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ହୋଇଥିଲା ଆଉ ପ୍ରାଣ ହରାଇଥିଲେ 189 ଜଣ। ଜାକର୍ତ୍ତା ଏୟାରପୋର୍ଟରୁ ଉଡ଼ାଣ ଭରିବାର 12 ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇ ଜାଭା ସମୁଦ୍ରରେ ଖସି ପଡ଼ିଥିଲା ବୋଇଂ ବିମାନ 737। ଭାଙ୍ଗିଗଲା କୋରାପୁଟ ଅପର କୋଲାବ ପ୍ରୋଜେକ୍ଟ ଧନପୁର ଶାଖା କେନାଲ। ରାତି ତମାମ ଘାଇ ମୁକୁଳା ରହିବା ପରେ ସକାଳୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଲା ମରାମତି କାମ। ଜିଲ୍ଲାପାଳ ସ୍ଥିତି ସମୀକ୍ଷା କରିଥିବା ବେଳେ କୋଲାବ ଡ୍ୟାମ୍ କର୍ତ୍ତୃପକ୍ଷଙ୍କୁ ତଦନ୍ତ ରିପୋର୍ଟ ମାଗିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ ଚାଷୀଙ୍କୁ କ୍ଷତିପୂରଣ ସହ ଅବହେଳା କରିଥିବା ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜୟପୁର ବିଧାୟକ।
ଅଦିନରେ ଭୁଶୁଡ଼ିଲା କେନାଲ ବନ୍ଧ, ଭାଙ୍ଗିଲା ଅପର କୋଲାବ ପ୍ରୋଜେକ୍ଟ କେନାଲ, ସୃଷ୍ଟି ହେଲା 10 ମିଟରର ଘାଇ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି। କୋଲାବ କର୍ତ୍ତୃପକ୍ଷଙ୍କୁ ମଗାଗଲା ତଦନ୍ତ ରିପୋର୍ଟ। ଅଧା ରାତିରେ ଭାଙ୍ଗିଲା କୋରାପୁଟ ଅପର କୋଲାବ ପ୍ରୋଜେକ୍ଟର ଧନପୁର ଶାଖା କେନାଲ, ସୃଷ୍ଟି ହେଲା ପ୍ରାୟ 10 ମିଟରର ଘାଇ। ଆଖପାଖ ଗାଁ ଲୋକେ ହେଲେ ଛାନିଆ। ରାତିରେ ଘାଇ ଭାଙ୍ଗିବାରୁ ଚାଷ ଜମିରେ ମାଡ଼ିଗଲା ପାଣି, ନଷ୍ଟ ହେଲା ରବି ଫସଲ। ଶନିବାର ସକାଳୁ ସକାଳୁ ଆରମ୍ଭ ହୋଇଛି ଘାଇ ମରାମତି କାର୍ଯ୍ୟ। ଅପର କୋଲାବ ପ୍ରୋଜେକ୍ଟର 8ଟି ଗେଟ୍ରୁ ବନ୍ଦ କରି ଦିଆଯାଇଛି 7ଟି ଗେଟ୍। ଏଥିସହ ଶାଖା କେନାଲର 2ଟି ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। ବହ୍ଲା ଓ ବାଲିବସ୍ତା ଦେଇ ଅସ୍ଥାୟୀ ଭାବେ ଘାଇ ବନ୍ଦ କରାଯାଇଛି, କିନ୍ତୁ ଲିକେଜ ସମସ୍ୟା ଥିବାରୁ ଚିନ୍ତା ସରିନି।
ଏ ହଠାତ୍ କ'ଣ ଥିବାର ଭିତରେ ଗଳିଆ କ'ଣ ଥିଲା, ଯେଉଁଟାକି ବାହାରୁ ଡିଟେକ୍ଟ ହେଉନଥିଲା, ହଠାତ୍ କାଲି ରାତି 12ଟା ବେଳେ ଫେନ୍ କଲା। ଫେନ୍ କଲା ପରେ ଘାଇ ହେଇଗଲା। ରାତିରେ ଯେହେତୁ ଘାଇ ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ଆସିକିରି ଗେଟ୍ ଫେଟ୍ କଣ୍ଟ୍ରୋଲ କରି ଆକୁ କଣ୍ଟ୍ରୋଲକୁ ଘେନି ଆସିଛୁ। ଆଜି ଆମେ ୱାର୍ ଫୁଟିଂରେ ଆକୁ ଲାଗିଛୁ, ଯେମିତି ହେଲେ କାମ ଆଜିକାଲି ଭିତରେ ଆଉ କମ୍ପ୍ଲିଟ୍ କରିବୁ।
ଏ ପର୍ଯ୍ୟନ୍ତ ପାଖାପାଖି 16 ଘଣ୍ଟା ହେଲାଣି, ଏବେ ପର୍ଯ୍ୟନ୍ତ ପାଣି ବନ୍ଦ ହେଇପାରୁନି, ପାଣି ମାଡ଼ି ଚାଲିଛି। ଆମର ତଳି ପକେଇଥିଲୁ, ସେ ତଳି ଗୁଡ଼ା ସବୁ ନଷ୍ଟ ହେଇଗଲା, ପୁରା ତଳି ଭାସିଗଲା। ଆଉ ଏବେ ଚାଷ ଏ ବର୍ଷ ଆଉ ହେଇପାରିବ ନାହିଁ, ବହୁତ ଲସ୍ ଅଛି।
ଘାଇ ଭାଙ୍ଗିଥିବା ସ୍ଥାନ ବୁଲି ଦେଖିଛନ୍ତି ଜିଲ୍ଲାପାଳ। ଅସ୍ଥାୟୀ ମରାମତି କରି ଜଳସେଚନ ପାଇଁ କେନାଲରେ ପାଣି ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କାହିଁକି କେନାଲ ଭାଙ୍ଗିଲା, କେଉଁଠି ରହିଲା ତ୍ରୁଟି, ତଦନ୍ତ କରି ରିପୋର୍ଟ ଦେବାକୁ ଅପର କୋଲାବ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ପ୍ରକଳ୍ପ ରକ୍ଷଣାବେକ୍ଷଣରେ ଅବହେଳା ଯୋଗୁଁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ଆଣି ବିଭାଗୀୟ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜୟପୁର ବିଧାୟକ।
ବର୍ତ୍ତମାନ ଯେଉଁ ଘାଇ ହେଇଛି, ଏଥିରେ ଯେଉଁ ଜମି ଅଳ୍ପ କିଛି କ୍ଷତି ହେଇଛି, ତା ତ ସେ ଯେ ଜମି ମାଲିକ ତାକୁ ତ ନିଶ୍ଚିତ ଭାବରେ ତାକୁ ଇଏ କମ୍ପେନସେଟ୍ କରାଯିବ। କିନ୍ତୁ ୟାକୁ କେତେ ଶୀଘ୍ର ପୁନରୁଦ୍ଧାର କରାଯାଇ, ମରାମତି କରାଯାଇ ପାଣି ପୁଣି ଛଡ଼ା ହେଲେ ଚାଷୀମାନଙ୍କର ଯେଉଁ ଚାଷବାସ କରିଛନ୍ତି ସେମାନଙ୍କର ଚାଷ କାର୍ଯ୍ୟରେ ସହାୟକ ହେବ। ଆମେ ସେଇଟା ପାଇଁ ତାକୁ ଦେଖିବାକୁ ଆସିଥିଲୁ।
ରାତିରେ ଯେତେ ପ୍ରକାର ଆମେ ଚେଷ୍ଟା କଲୁ, ଏକଜଣଙ୍କର ମୋବାଇଲ ଖୋଲା ହେଇପାରିଲାନି, ସେ କିଛି କଲେନି। ଏ କେନାଲକୁ ସମ୍ପୂର୍ଣ୍ଣ ଭାବେ ଷ୍ଟ୍ରେନ୍ଥେନ୍ କରିବା ପାଇଁ ତାକୁ ମରାମତିର ଆବଶ୍ୟକତା ଅଛି। ଏ ଗୋଟିଏ ଜାଗା ନୁହଁ, ପ୍ରତ୍ୟେକ ବର୍ଷ ବିଭିନ୍ନ ଜାଗାରେ ଭାଙ୍ଗୁଛି। ଏମାନେ ପାଣି ବନ୍ଦ କରିକିରି ରିପେୟାର ନାଁରେ ରିପେୟାର କରୁଛନ୍ତି, ପଇସା ଖାଉଛନ୍ତି।
କେନାଲ ଭାଙ୍ଗିବା ଯୋଗୁଁ ବିଶେଷ କ୍ଷତି ହୋଇନାହିଁ, କିନ୍ତୁ ବିଭାଗ ପାଇଁ ଏହା ଏକ ସତର୍କ ଘଣ୍ଟି ସାଜିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ବେଆଇନ ଅଧିକୃତ ସରକାରୀ ଘରର ସଂଖ୍ୟା ଲମ୍ବିବାରେ ଲାଗିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଅବସରର ବର୍ଷ ବର୍ଷ ପରେ ବି ସରକାରୀ କ୍ୱାର୍ଟର୍ସ ଛାଡୁନାହାନ୍ତି ଅବସରପ୍ରାପ୍ତ କର୍ମଚାରୀ। ଦଖଲରେ ରହିଛି 300ରୁ ଅଧିକ ସରକାରୀ ଘର। ତୁରନ୍ତ କ୍ୱାର୍ଟର୍ସ ଖାଲି କରିବା ଦିଗରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ।
କର୍ମଚାରୀଙ୍କ କବ୍ଜାରେ ସରକାରୀ ଘର, ନା ଛାଡୁଛନ୍ତି ନା କାହାକୁ ବଣ୍ଟନ ପାଇଁ ଦେଉଛନ୍ତି। ଅବସର ପରେ ବି ଦଖଲରେ 300ରୁ ଅଧିକ ସରକାରୀ କ୍ୱାର୍ଟର୍ସ। ଦଖଲକାରୀଙ୍କ ବିରୋଧରେ ଆକ୍ସନ ପାଇଁ ଆୟୋଗଙ୍କ ନିର୍ଦ୍ଦେଶ। ସରକାରୀ କ୍ୱାର୍ଟର୍ସକୁ ନେଇ ଟେନସନ। ବର୍ଷ ବର୍ଷ ଧରି ମାଡ଼ି ବସିଛନ୍ତି କର୍ମଚାରୀ, ଅବସର ପରେ ବି ଛାଡୁନାହାନ୍ତି। ସେପଟେ ଆବେଦନ କରି କ୍ୱାର୍ଟର୍ସ ପାଉନାହାନ୍ତି ଯୋଗ୍ୟ ସରକାରୀ କର୍ମଚାରୀ। ଭୁବନେଶ୍ୱର ସାମ୍ନାକୁ ଆସିଛି ଏଭଳି 300ରୁ ଅଧିକ କେସ୍। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ କହୁଛି, ରାଜଧାନୀରେ 308 ଜଣ ସରକାରୀ କର୍ମଚାରୀ ଅବସର ପରେ ବି ଜବରଦସ୍ତ କବ୍ଜା କରି ରଖିଛନ୍ତି ସରକାରୀ କ୍ୱାର୍ଟର୍ସ। ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ପହଞ୍ଚିଛି ଅଭିଯୋଗ। ଅଭିଯୋଗର ଶୁଣାଣି କରି ଆସନ୍ତା 8 ସପ୍ତାହ ମଧ୍ୟରେ କ୍ୱାର୍ଟର୍ସ ଖାଲି କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ।
ବର୍ଷ ବର୍ଷ ଧରିକି ସେମାନେ ବେଆଇନ ଭାବରେ ସେଟା ରହିଥିଲେ ମଧ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଆପଣ ଦେଖନ୍ତୁ, କୋଟି କୋଟି ଟଙ୍କା ବାକି ପଡ଼ିଛି, ରାଜସ୍ୱ କ୍ଷତି ହେଉଛି। ମାନବାଧିକାର କମିଶନ ଆକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏଗୁଡ଼ିକ ତୁରନ୍ତ ପଦକ୍ଷେପ ନେଇ ଖାଲି କରାଯାଉ, ନହେଲେ ରାଜସ୍ୱ ଯେଉଁ କ୍ଷତି ହେଉଛି, ସରକାର ଅନ୍ୟ ରାଜସ୍ୱ କ୍ଷତି ହେବା ସହିତ ଅନ୍ୟ ଯେଉଁମାନେ କ୍ୱାର୍ଟର ପାଇବା କଥା ସେମାନେ ମଧ୍ୟ ପାଉନାହାନ୍ତି।
ସବୁଠୁ ଉଦ୍ବେଗର କଥା ହେଲା, କ୍ୱାର୍ଟର୍ସ ଦଖଲକାରୀଙ୍କ ମଧ୍ୟରେ ଖାଲି ତଳତଳିଆ କର୍ମଚାରୀ ନୁହନ୍ତି, ମୁଖ୍ୟ ଯନ୍ତ୍ରୀ ଓଏସ୍ ଅଧିକାରୀଙ୍କ ନାଁ ବି ରହିଛି। ଅଧିକାଂଶ କର୍ମଚାରୀ 2009ରୁ 2020 ମଧ୍ୟରେ ଅବସର ନେଇଥିଲେ, ହେଲେ ସରକାରୀ ଘର ଛାଡୁନାହାନ୍ତି। ସମସ୍ୟା ହେଲା, ଘର ଛାଡୁନାହାନ୍ତି କି ଘର ଭଡ଼ା ବି ପୈଠ କରୁନାହାନ୍ତି। ଘର ଭଡ଼ା ସହ ପାଣି ବିଜୁଳି ବିଲ୍ ବାବଦରେ ପ୍ରାୟ 4,28,71,771 ଟଙ୍କା ବକେୟା ଗଡୁଛି।
ନିଜ ଘର ଥାଇକି ସେମାନେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରଖୁଛନ୍ତି, ନିଜ ଘରେ ରହୁଛନ୍ତି, ଘର କ୍ୱାର୍ଟରକୁ ଭଡ଼ା ରହୁଛନ୍ତି। ଯିଏ ଆସିଲେ କହୁଛନ୍ତି ଆମର ବନ୍ଧୁବାନ୍ଧବ ଲୋକ, ବନ୍ଧୁବାନ୍ଧବ ଲୋକ ରଖିକି ଭଡ଼ା ନେଇଯାଉଛନ୍ତି। ସରକାର ଏଇଟା ନିହାତି ଗୋଟେ ଭୁଲ ଡିସିସନ୍ ଯେ ସେମାନଙ୍କୁ ପେନାଲ୍ଟି କରାଯାଉ, ସେମାନଙ୍କୁ ଶୀଘ୍ର ସେଠୁ ବାହାର କରାଯାଉ।
ଜଣେ ଚାକିରିରୁ ଅବସର ନେବା ପରେ ସରକାରୀ କ୍ୱାର୍ଟର୍ସ ଛାଡ଼ିବାକୁ ନିୟମତଃ ବାଧ୍ୟ। ନିୟମ ଉଲ୍ଲଂଘନ କଲେ ବଳ ପ୍ରୟୋଗ କରି ତାଙ୍କୁ ହଟାଇ ଦିଆଯାଇପାରିବ। ଏ ଦିଗରେ ସରକାର କାହିଁକି ନୀରବ, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବ କିମ୍ବା ସାଧାରଣ ପ୍ରଶାସନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଭଡ଼ାରେ ଲାଗିଛି ସରକାରୀ କୋଠା। ନିଜେ ନ ରହି ବର୍ଷ ବର୍ଷ ଧରି ସରକାରୀ କ୍ୱାର୍ଟରକୁ ଭଡ଼ାରେ ଲଗାଇଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲର ଚତୁର୍ଥ ଶ୍ରେଣୀ କର୍ମଚାରୀ। ମେଡିକାଲ ଅଧ୍ୟକ୍ଷ କହୁଛନ୍ତି, ଯେଉଁମାନେ ଏହି ବେଆଇନ କାମ କରିଛନ୍ତି ସେମାନଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଭଡ଼ାରେ ଲାଗିଛି ସରକାରୀ କ୍ୱାର୍ଟର୍ସ। କିଏ ଭଡ଼ା ଲଗାଇଛି ତ ଆଉ କେହି ସମ୍ପର୍କୀୟଙ୍କୁ ରହିବାକୁ ଦେଇଛନ୍ତି। କେବଳ ସେତିକି ନୁହେଁ, ଚାକିରିରୁ ଅବସର ପରେ ବି ମାଡ଼ି ବସିଛନ୍ତି ଘର। ଏବେ ନୁହେଁ, ବର୍ଷ ବର୍ଷ ଧରି ଏମିତି ଭଡ଼ାରେ ଲାଗିଛି ବ୍ରହ୍ମପୁର ଏମକେସିଜି ମେଡିକାଲର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ସରକାରୀ ଘର। କର୍ମଚାରୀଙ୍କର ରହିବା ପାଇଁ ଥିବା 95ଟି କ୍ୱାର୍ଟର ମଧ୍ୟରୁ ଅଧିକାଂଶ ଘର ଭଡ଼ା ଲାଗିଛି। ନିଜେ ଘରେ ରହି କ୍ୱାର୍ଟର୍ସରୁ ଭଡ଼ା ଆଦାୟ କରୁଛନ୍ତି କର୍ମଚାରୀ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ।
ଆମେ ଏଇଠି 20 ବର୍ଷ ହେଲା ରହିଲୁଣୁ।
କିଛି ଅସୁବିଧା ନାହିଁ, ଘର ଠିକ୍ ଅଛି। ସମ୍ପ୍ରଦାୟ କ୍ୱାର୍ଟରରେ ମୁଁ ରହୁଛି। ମୋର ପଇସା ପତ୍ର ତ ଅଫିସରେ ମିଳିନାହିଁ, ସେଥିପାଇଁ ବୋଲି କହି ରହିଛି। ଆଉ ଅଣ୍ଡରଟେକିଂ ପାଇଁ କାହିଁ ଆମକୁ କିଛି କହିନାହିଁ, ଆମର ସିଏ ଲେଖିକି ଦେଇଛି।
ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ସେମାନଙ୍କୁ ଦୁଇ ଗୋଟି ଲିଖିତ ଆକାରରେ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଅଣ୍ଡରଟେକିଂ ଦେଇନାହାନ୍ତି। କିନ୍ତୁ ଦୁଃଖର ବିଷୟ, ଥରେ ଦେବା ପରେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ସୋମୋଟୋ ସେମାନଙ୍କୁ ଏଭିକ୍ସନ୍ କରିବା ପାଇଁ ପ୍ରୋସେସ୍ ଯଦି ଆରମ୍ଭ କରିଥାନ୍ତେ ତାହେଲେ ଭଲ ହୋଇଥାନ୍ତା।
ସେପଟେ ଭଡ଼ାରେ କିମ୍ବା ଅନ୍ୟ କାର୍ଯ୍ୟରେ କ୍ୱାର୍ଟର୍ସ ଲଗାଇଥିବା କର୍ମଚାରୀଙ୍କୁ ଦୁଇ ଦୁଇ ଥର ନୋଟିସ୍ କରିଛନ୍ତି ମେଡିକାଲ ଅଧ୍ୟକ୍ଷ। ଅଣ୍ଡରଟେକିଂ ଲେଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 50% କର୍ମଚାରୀ ଏହାର ଜବାବ ରଖିଥିବା ବେଳେ ଅନ୍ୟମାନେ କୌଣସି ଉତ୍ତର ରଖିନାହାନ୍ତି। ଯେଉଁମାନେ ନୋଟିସର ଜବାବ ରଖିନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମେଡିକାଲ ଅଧ୍ୟକ୍ଷ।
ଏଥିରୁ କମ୍ପ୍ଲେନ୍ ଆସିଲା ଯେ କିଛି ଗୁଡ଼ାଏ କ୍ୱାର୍ଟର ବାହାର ଲୋକଙ୍କୁ ଭଡ଼ା ଦେଇ ଦେଇଛନ୍ତି ସେମାନେ। ସେଥିପାଇଁ ଆମେ ଗୋଟେ ଏନକ୍ୱାରି କରିଥିଲୁ ଆଉ ସମସ୍ତଙ୍କୁ ମଗାଯାଇଛି। ସେମାନେ ଅଣ୍ଡରଟେକିଂ ଲେଖିକି ଦେବେ, ସେମାନେ ରହୁଛନ୍ତି କି କାହାକୁ ଭଡ଼ା ଦେଇଛନ୍ତି। ଆଉ ଯେଉଁମାନେ ଭଡ଼ା ଦେଇଛନ୍ତି ସେମାନଙ୍କୁ ବାହାର କରିବାକୁ ପଡ଼ିବ ସେମାନଙ୍କୁ।
ସରକାରୀ କ୍ୱାର୍ଟର୍ସକୁ ଭଡ଼ାରେ କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ଲଗାଇବା ବେଆଇନ। ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ବେଆଇନ କାର୍ଯ୍ୟର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମାହାଙ୍ଗା ଡବଲ ମର୍ଡର ପଛରେ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି। ଏହି ଦୁର୍ନୀତି ବିରୋଧରେ ସ୍ୱର ଉଠାଇବାରୁ ବିଜେପି ନେତାଙ୍କୁ ହତ୍ୟା କରାଗଲା, ଯାହା ଅତ୍ୟନ୍ତ ନିନ୍ଦନୀୟ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆମ ଦଳ ଯେଉଁ ପଦକ୍ଷେପ ନେଇଛି, ପ୍ରଶାସନ ପାଖରେ ଯେଉଁ ଦାବି ରଖିଛି ତାହା ଯୁକ୍ତିଯୁକ୍ତ ବୋଲି କହିବା ସହ ଅଭିଯୁକ୍ତଙ୍କ ତୁରନ୍ତ ଗିରଫ ଦାବି କରିଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡି କହିଛି, ଉପନିର୍ବାଚନରେ ବିଜେପିର ପରାଜୟ ହୋଇଛି। ରାଜନୈତିକ ସ୍ଥିତିକୁ ବଜାୟ ରଖିବା ପାଇଁ ଅତ୍ୟଧିକ କାର୍ଯ୍ୟକ୍ରମ କରାଯିବା ସହ ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରାଯାଉଛି।
ସେଠିକାର ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିମାନେ ଦୁର୍ନୀତି କରିକି ଅପାତ୍ରରେ ଥିବା ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋଦିଙ୍କ ପଇସା ବାଟମାରଣା କରୁଛନ୍ତି ବୋଲି ଏଇଟା ଅଭିଯୋଗ ଥିଲା। ଏ ଅଭିଯୋଗକୁ ସହି ନ ପାରିକି ହତ୍ୟା ପର୍ଯ୍ୟନ୍ତ ନୃଶଂସ କାମ କରାଗଲା। ଇଏ ପ୍ରଜାତନ୍ତ୍ରରେ ନିନ୍ଦନୀୟ। ଆମ ଦଳ ଯୋଉ ପଦକ୍ଷେପ ନେଇଛି, ଯୋଉ ଦାବି ରଖିଛି ଓଡ଼ିଶା ପ୍ରଶାସନ ପାଖରେ, ସେଇଟା ଯୁକ୍ତିଯୁକ୍ତ। ମୁଁ ବି ମୋର ମତକୁ ସେଥିରେ ସାମିଲ କରୁଛି।
ନିକଟରେ ଯେଉଁ ଉପନିର୍ବାଚନ ଗୁଡ଼ିକ ଗଲା, ତିର୍ତ୍ତୋଲ ହଉ, ବାଲେଶ୍ୱର ହଉ ବା ପରବର୍ତ୍ତୀ କ୍ଷେତ୍ରରେ ଜିଲ୍ଲା ପରିଷଦରେ ହେଲା ଯେଉଁ ଉପନିର୍ବାଚନ, ଯେଉଁଠି ତାଙ୍କର ମଧ୍ୟ ସ୍ଥିତି ବିପନ୍ନ ହେଇଛି। ତେଣୁ ରାଜନୈତିକ ସ୍ଥିତିକୁ ସୁଧାରିବା ଦୂରର କଥା, ତାକୁ ବଜାୟ ରଖିବା ପାଇଁ ଯାହା ତାଙ୍କର ଥିଲା, ସେଇଥିପାଇଁ ଅତ୍ୟଧିକ ରାଜନୀତିକ କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁଠି ଅନ୍ୟାୟ ହେବ ତାକୁ ତ ବିରୋଧ କରିବା ସ୍ୱାଭାବିକ ବିରୋଧୀ ଦଳର କର୍ତ୍ତବ୍ୟ, କିନ୍ତୁ ତାକୁ ଅତ୍ୟଧିକ ଅତିରଞ୍ଜିତ କରି ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଭାବୁଛି ସେ ରାଜନୈତିକ ଫାଇଦା ହେବନି, ବୁମରାଙ୍ଗ ତାଙ୍କ ପାଇଁ ହେବ।
ଭୁବନେଶ୍ୱର ନୟାପଲ୍ଲୀ ତୁଳସୀ ଦେଇ ମର୍ଡରର ପର୍ଦ୍ଦାଫାଶ। ପ୍ରେମିକାକୁ ଉପହାର ଦେବା ପାଇଁ ସୁନା ଗହଣା ଲୁଟ୍ କରୁଥିଲା ହତ୍ୟାକାରୀ। ବିରୋଧ କରିବାରୁ ଘର ମାଲିକାଣୀଙ୍କୁ କଲା ହତ୍ୟା। ପ୍ରେସମିଟ୍ କରି ହତ୍ୟା ପଛର କାରଣ ଖୁଲାସା କରିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ହତ୍ୟାକାରୀ ନାରାୟଣ ମହାନ୍ତି ଓ ସହଯୋଗୀ ସାଗର ପ୍ରଧାନଙ୍କୁ ଗଞ୍ଜାମରୁ ଗିରଫ କରିଛି ପୋଲିସ। ଗତବର୍ଷ ଜୁଲାଇ 26ରେ ନୟାପଲ୍ଲୀ N4/263ରେ ରହୁଥିବା ତୁଳସୀ ଦେଇଙ୍କ ଘରେ ପଶି ଲୁଟ୍ କରିଥିଲେ ନାରାୟଣ ଓ ସାଗର। ତୁଳସୀ ବିରୋଧ କରିବାରୁ ଦୁହେଁ ତାଙ୍କୁ କଟୁରୀରେ ହାଣି ପକାଇଥିଲେ। ତୁଳସୀ ପିନ୍ଧିଥିବା ସୁନା ଚେନ୍ ଓ କାନଫୁଲ ଲୁଟି ନେଇଥିଲେ। ଗୁରୁତର ଆହତ ତୁଳସୀଙ୍କର ଅଗଷ୍ଟ 1ରେ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ଅନ୍ୟ ଏକ ମାମଲାରେ ଜେଲ୍ରେ ଥିବା ନାରାୟଣ ମହାନ୍ତି ଜେଲ୍ରେ ଏକଥା ଆଉ ଜଣେ କଏଦୀକୁ କହୁଥିବା ବେଳେ ଏକଥା ସାମ୍ନାକୁ ଆସିଥିଲା। ନାରାୟଣ ଲୁଟ୍ କରିଥିବା ସୁନା ତା ପ୍ରେମିକାକୁ ଗିଫ୍ଟ କରୁଥିଲା ବୋଲି ପୋଲିସ କହିଛି।
26 ଜୁଲାଇରେ ଆସିଥିଲେ। ବାହାରେ ଜଣେ ଜଗିଥିଲା, ଭିତରକୁ ଜଣେ ଯାଇଥିଲା। ଗୋଟେ କଟୁରୀ ଦ୍ୱାରା ମହିଳାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ଜିନିଷପତ୍ର ସୁନାଗହଣା ଛଡ଼େଇ ନେଇଥିଲେ। ତଦନ୍ତ ସମୟରେ ଆମେ କଟୁରୀଟି ମଧ୍ୟ ରିକଭର କରିଛୁ। ନାରାୟଣଙ୍କୁ 2 ଦିନ ପାଇଁ ପୋଲିସ ରିମାଣ୍ଡରେ ମାନ୍ୟବର ନ୍ୟାୟାଳୟ ଦେଇଛନ୍ତି। ଆମେ ତାକୁ ଆଣିକି ରଖିଛୁ, ପଚରା ଉଚରା କରୁଛୁ। ଏ କେସ୍ର ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ ଚାଲିଛି ଏବଂ ଯେଉଁ ଜିନିଷ ସେମାନେ ଲୁଟ୍ ନେଇଥିଲେ ତାର ରିକଭରି ପାଇଁ ଚେଷ୍ଟା ଚାଲିଛି।
ଆମମାନେ ବହୁତ ମାନେ ଅସହାୟ ଫିଲ୍ କରୁଛୁ ଏଇଟାକୁ, ଏମିତି ଅବସ୍ଥାକୁ। ତାକୁ ଉପଯୁକ୍ତ ଶାସ୍ତି ମିଳିବା ଦରକାର। ଯେହେତୁ ସେ ମର୍ଡ଼ର କରିବା ଦ୍ୱାରା ସେ ଚାଲିଗଲା, ତାକୁ ଆଉ ଆଠୁ କ'ଣ ଦୁଃଖଦ ବିଷୟ ମୋ ପାଖରେ ଅଛି ଯେ ମୁଁ କ'ଣ କହିବି? ଆଉ ତାକୁ ଏମିତି ଶାସ୍ତି ଦିଆଯାଉ ଯେଉଁଟାକି ସେମିତି ଆଉ ଇଭେଣ୍ଟ କାହା ଘରେ ନ ଘଟୁ।
ଚଳିତ ବର୍ଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ପାଳନ ହେବ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଜୟନ୍ତୀ ପାଳନ କରାଯିବ। ଜୟନ୍ତୀ ପାଳନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି।
ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ଉଚ୍ଚସ୍ତରୀୟ କମିଟି ଗଠିତ ହୋଇଛି। କମିଟିରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେପରି କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ, ନିର୍ମଳା ସୀତାରମଣ ବି ସଦସ୍ୟ ଅଛନ୍ତି। ସୌରଭ ଗାଙ୍ଗୁଲି, ମିଥୁନ ଚକ୍ରବର୍ତ୍ତୀ, ଅଭିନେତ୍ରୀ କାଜଲଙ୍କ ସମେତ କମିଟିରେ ଅଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ରାଜଧାନୀରେ ସାଧାରଣ ଲୋକଙ୍କ ପାଇଁ ଖୋଲିଲା ଦେଶର ପ୍ରଥମ ଫାୟାର ପାର୍କ। 5 ତାରିଖରେ ଭିଡିଓ କନଫରେନ୍ସିଂରେ ଏହାର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ଶନିବାର 3:30ରୁ 5:30 ଯାଏଁ ଖୋଲା ରହିବ ଏହି ପାର୍କ, ଯେଉଁଥିରେ ଅଗ୍ନି ନିରାପତ୍ତା ନେଇ ସଚେତନତାର ବାର୍ତ୍ତା ଦିଆଯିବ। ପାର୍କରେ ରହିଛି ଅଗ୍ନି ନିରାପତ୍ତା ସାମଗ୍ରୀ। ଅଗ୍ନିକାଣ୍ଡ ବେଳେ କିପରି ଉଦ୍ଧାର କରିବେ ସେ ନେଇ ମିଳିବ ସୂଚନା। ସମୟ ସରିଛି, ସାରା ଓଡ଼ିଶାରେ ଖବର ଏତିକି। ନମସ୍କାର।